ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଜଗତରନାଥ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକି ବାରିପଦାଠାରେ ତୁଳସୀ ଚଉରା ଯେଉଁ ପୂଜା ମଣ୍ଡପ ରହିଛି, ସେଇଠି ବାରିପଦାରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ବା ଆମର ପୁରୀରେ ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଙ୍କର ଡେକୋରେସନ୍ ହେଇଛି। ଦେଖିପାରୁଛନ୍ତି, ତୁଳସୀ ଚଉରା ବାରିପଦା। ବହୁତ ସାରା ଷ୍ଟଲ୍ ଲାଗିଛି। ବର୍ଷା ପ୍ରବଳ ଜୋରରେ ବର୍ଷା ହେଇଗଲା ତ, ତେଣୁ ଟିକେ ପାଗ ମେଘୁଆ ରହିଛି। ଆକାଶରେ ମେଘୁଆ ପୁରା ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ବର୍ତ୍ତମାନ ପ୍ରବଳ ଜୋରରେ ବର୍ଷା ହେଇଗଲା। ଦେଖନ୍ତୁ, ପାଣି ଛିଡ଼ା ହେଇଛି ସାମ୍ନାରେ କେମିତି। ଏପଟେ ଷ୍ଟଲ୍ କାମ ଚାଲିଛି, ସବୁ କମ୍ପ୍ଲିଟ୍ ହେଇନାହିଁ। ଏପଟେ ଦେଖିପାରୁଥିବେ ଜଗତରନାଥ ଜଗନ୍ନାଥ ମନ୍ଦିରର କେମିତି ଡେକୋରେସନ୍ କରିଛନ୍ତି ବହୁତ ସୁନ୍ଦର ଭାବରେ, ଯେମିତି ଅବିକଳ ଜଗନ୍ନାଥ ମନ୍ଦିର ଭଳି ଦିଶୁଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ବାରିପଦା ସହର ଷ୍ଟେସନ ବଜାର। ଷ୍ଟେସନ ବଜାର ସାମ୍ନାରେ କେମିତି ଡେକୋରେସନ୍ ହେଇଛି ଦେଖିପାରୁଥିବେ ଦୁର୍ଗା ପୂଜା ଉପଲକ୍ଷେ। ଆଗକୁ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ତୋରଣ ରହିଛି, ଯାହାକି ଶ୍ରୀରାମଙ୍କର ଏବଂ ତାଙ୍କର ଭକ୍ତ ହନୁମାନ, ଏବଂ ତାଙ୍କର ପଛପଟେ ରହିଛି ଜଗନ୍ନାଥ ମନ୍ଦିର, ଯାହାକି ଜଗତନାଥ ଜଗନ୍ନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଯେଉଁ ଗେଟ୍ ରହିଛି ସଜାଣି। ଏଠି ଦେଖିପାରୁଥିବେ ଜଗନ୍ନାଥଙ୍କର ପୁରୀ ଶ୍ରୀମନ୍ଦିରର ବେଶ ଯେଉଁ କରାହେଇଛି, ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରାହେଇଛି। ବର୍ଷା ହେଇଯାଇଛି, ବର୍ଷା ମଧ୍ୟ ବହୁତ ଜୋର, ଯେହେତୁ ଏଥର ମା ଦୁର୍ଗା ନୌକାରେ ଆସୁଛନ୍ତି, ସେଥିପାଇଁ ବର୍ଷା ବହୁତ ଜୋରରେ ଢାଳି ଦେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ ରହିଛି। ଆମେ ବର୍ତ୍ତମାନ ଚାଲିଲୁ ସେଇ ଯେଉଁ ଜଗନ୍ନାଥଙ୍କର ଜଗତର ନାଥ ପୁରୀ ଶ୍ରୀମନ୍ଦିରର ଡେକୋରେସନ୍ ହେଇଛି ତୁଳସୀ ଚଉରା ବାରିପଦା। ଆମେ ବର୍ତ୍ତମାନ ସେଇ ତୁଳସୀ ଚଉରା ଜାଗାକୁ ଯାଉଛୁ ଏବଂ ଦେଖନ୍ତୁ, ବର୍ଷା ମଧ୍ୟ ଲାଗି ରହିଛି। ଏଠାରେ ରାସ୍ତାର କଣ୍ଡିସନ୍ ଦେଖିପାରୁଥିବେ। ତଳକୁ ଆମେ ଖସିଲୁ ଷ୍ଟେସନ ବଜାର ଡାହାଣକୁ ଯିବା ପାଇଁ ରାସ୍ତା। ବର୍ଷା ଆସୁଛି ଜୋରରେ। ଫାଇନାଲି ଆମେ ତୁଳସୀ ଚଉରା ପହଞ୍ଚିଗଲୁ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ବୋର୍ଡ଼ ଲାଇଟ୍ ଦେଇ ସଜାଣି ହେଇଛି। ବର୍ତ୍ତମାନ ଆମେ ମେନ୍ ଗେଟ୍କୁ ଏଣ୍ଟ୍ରି କରିବୁ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବର୍ତ୍ତମାନ ଜଗତରନାଥ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର, ଯାହାକି ବାରିପଦାଠାରେ ତୁଳସୀ ଚଉରା ଯେଉଁ ପୂଜା ମଣ୍ଡପ ରହିଛି, ସେଠି ବାରିପଦାରେ ଯେଉଁ ଜଗନ୍ନାଥଙ୍କର ମନ୍ଦିର ବା ଆମର ପୁରୀରେ ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରଙ୍କର ଡେକୋରେସନ୍ ହେଇଛି। ଦେଖିପାରୁଛନ୍ତି, ତୁଳସୀ ଚଉରା ବାରିପଦା। ବହୁତ ସାରା ଷ୍ଟଲ୍ ଲାଗିଛି। ବର୍ଷା ପ୍ରବଳ ଜୋରରେ ବର୍ଷା ହେଇଗଲା ତ, ତେଣୁ ଟିକେ ପାଗ ମେଘୁଆ ରହିଛି। ଆକାଶରେ ମେଘୁଆ ପୁରା ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ବର୍ତ୍ତମାନ ପ୍ରବଳ ଜୋରରେ ବର୍ଷା ହେଇଗଲା। ଦେଖନ୍ତୁ, ପାଣି ଛିଡ଼ା ହେଇଛି ସାମ୍ନାରେ କେମିତି। ଏପଟେ ଷ୍ଟଲ୍ କାମ ଚାଲିଛି, ସବୁ କମ୍ପ୍ଲିଟ୍ ହେଇନାହିଁ। ଏପଟେ ଦେଖିପାରୁଥିବେ ଜଗତରନାଥ ଜଗନ୍ନାଥ ମନ୍ଦିରର କେମିତି ଡେକୋରେସନ୍ କରିଛନ୍ତି ବହୁତ ସୁନ୍ଦର ଭାବରେ, ଯେମିତି ଅବିକଳ ଜଗନ୍ନାଥ ମନ୍ଦିର ଭଳି ଦିଶୁଛି। ଆଜି ଲାଷ୍ଟ ମାନେ ଶେଷ ସମୟ, ଯାକେ ଶେଷ ଦିନ। ଆଜି ଯେତେ ସବୁ ଆମର ପୃଥିବୀ ପୃଷ୍ଠରେ ମା ଦୁର୍ଗା ପୂଜା ପାଇବେ, ତ ଆଜି ଡେକୋରେସନ୍ ବା ପ୍ରିପାରେସନ୍ର ଆଜି ଲାଷ୍ଟ ଶେଷ ଦିନ। ତେଣୁ ଦେଖନ୍ତୁ କେମିତି ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ମାନେ ସଜ୍ଜିତ କରାଯାଇଛି ଜଗନ୍ନାଥଙ୍କ ମନ୍ଦିର ରୂପରେ ଏ ଡେକୋରେସନ୍। ତୁଳସୀ ଚଉରା ଫେମସ୍ ବାରିପଦା, ଯାହାକି ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ ଯାଇ କଳ୍ପନା କରିହେବ ନାହିଁ ଏତେ ସୁନ୍ଦର ଭାବରେ ସବୁ ମିସ୍ତ୍ରୀ ମାନେ ଏମିତି ମାନେ ତୋରଣ, ପୂଜାର ତୋରଣ ମାନେ ସଜେଇଛନ୍ତି। ଦେଖନ୍ତୁ, ମେଘନାଦ ପାଚେରୀ ସାଙ୍ଗକୁ ଆମର ଶ୍ରୀମନ୍ଦିରର ମାନେ ସିଂହାସନ ଯାହାକୁ କହନ୍ତି, ଆମର ସାମ୍ନା ପଟର ଗେଟ୍ ରହିଛି। ଏପଟେ ଦେଖିପାରୁଥିବେ ଅରୁଣ ସ୍ତମ୍ଭ। ପୁରୀ ଶ୍ରୀମନ୍ଦିରରେ ଯେମିତି ଅବିକଳ ଦେଖାଯାଉଛି, ଏଠି ମଧ୍ୟ ବାରିପଦା ତୁଳସୀ ଚଉରାର ଏଇ ଯେଉଁ ଡେକୋରେସନ୍ ପୁରା ସେଇଭଳିଆ ମାନେ ଅରିଜିନାଲ୍ ଦେଖାଯାଉଛି। କେହି ଜାଣିପାରିବେନି ଦେଖିଲେ ଯେ ଏଠାରେ ମନ୍ଦିର ହେଇଛି ନା ପୂଜା ପାଇଁ ଡେକୋରେସନ୍ ହେଇଛି। ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ଯେମିତି ତାର ସିଂହଦ୍ୱାର ସେମିତି ଦେଖାଯାଉଛି। କେତେ ସୁନ୍ଦର ଭାବରେ ଏହାର ଚିତ୍ରିତ ରହିଛି। ଯିଏ ବି କରିଛନ୍ତି ମାନେ ବହୁତ ସୁନ୍ଦର ଭାବରେ, ବହୁତ ୟୁନିକ୍ ଷ୍ଟାଇଲରେ, ମାନେ ମଡ଼େଲଟା ପୁରା ବହୁତ ସୁନ୍ଦର ହେଇଛି, ପୁରା ଝାକାସ ଲାଗୁଛି। ରାତିରେ ଲାଇଟ୍ ପଡ଼ିଲେ ଆହୁରି ମାନେ ତାର ଯେଉଁ ଲାଇଟ୍ର ପାୱାରରେ ମାନେ ଆହୁରି କେତେ ସୁନ୍ଦର ଝିକିମିକି କରିବ, ତ ଗ୍ଲେଜିଂ କରିବ, ଯାହାକି ମନୋରମ ଦୃଶ୍ୟ, ଲୋକଙ୍କୁ ବହୁତ ସୁନ୍ଦର ଲାଗିବ ଏଠାରେ ବୁଲିବା ପାଇଁ। ତ ଏଠାରେ ବହୁତ ଗହଳି ଲାଗିବ, ବହୁତ ଲୋକ ଆସିବେ ଏଠାକୁ। ଏଠାରେ ପ୍ରତିମୂର୍ତ୍ତି ମାନେ ଯେଉଁ ଡେକୋରେସନ୍ କରାଯାଇଛି ଦୁର୍ଗା ପୂଜା ଉପଲକ୍ଷେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ଦେଖାଯାଉଛି, ପୁରା ଅବିକଳ ନକଲ ଦେଖାଯାଉଛି। ଏଠାରେ ଅରୁଣ ସ୍ତମ୍ଭ ରହିଛି। ଏପଟେ ଜଗନ୍ନାଥଙ୍କର ମନ୍ଦିର ଡେକୋରେସନ୍ ଦେଖନ୍ତୁ, ମେଘନାଦ ପାଚେରୀ।
ଯିଏ ଦେଖିବ କହିବ ଯେମିତି ଏଟା ଅରିଜିନାଲ ମନ୍ଦିରଟିଏ, କିନ୍ତୁ ପୂଜା ପାଇଁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସେ ମିସ୍ତ୍ରୀ। ଯେଉଁମାନେ ବି ସଜେଇଛନ୍ତି, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ ମାନେ ସଜେଇ ପାରିଥିବାରୁ ବା ଡେକୋରେସନ୍ କରିଥିବାରୁ। ଏବଂ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ ଏଠାରେ ଛୋଟ ଛୋଟ ଦୋଳିମାନ ରହିଛି ସବୁ। ପିଲାମାନେ ଖେଳିବେ, ବୁଲାବୁଲି କରିବେ, ମଜା ନେବେ। ଏପଟେ ଦେଖନ୍ତୁ, ଏପଟରେ ବସିକି ବୁଲିବେ ଯେଉଁ ଗାଡ଼ି ରହିଛି ତାଙ୍କର। ଏଠି ଦେଖନ୍ତୁ, ପାଣିରେ ସେମାନେ ମାନେ ବୋଟିଂ କରିବେ। ଦେଖନ୍ତୁ, ଛୋଟ ମାନେ ପାର୍କ ଭଳିଆ ସିଷ୍ଟମ୍ କରାହେଇଛି। ପିଲାମାନଙ୍କର ମଜା ଉଠାଇବା ପାଇଁ ବହୁତ ସୁନ୍ଦର ପଦକ୍ଷେପ ଏଠାରେ ନେଇଛନ୍ତି, ଯାହାକି ଏତେ ସୁନ୍ଦର ଭାବରେ ମେଳାକୁ ସଜେଇବା ପାଇଁ। ଗୋଟେ ଲାଇଟ୍ ଲାଗିଛି। ଏଠାରେ ମଧ୍ୟ ଗୋଟେ ରହିଛି ଦୋଳି ଭଳିଆ ସିଷ୍ଟମ୍, ଯାହାକି ଦେଖନ୍ତୁ, ହେଲିକପ୍ଟର ଭଳିଆ ଫ୍ୟାନ୍ରେ ବୁଲିବ ସିଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ ପରେ ସୌଭାଗ୍ୟ ପାମ୍ପୁଡ଼ି ଚାଟ୍, ଗୋଟେ ଅନ୍ନପୂର୍ଣ୍ଣା କ୍ୟାଟରିଂ। ଏପଟେ ଦେଖିପାରୁଛନ୍ତି କେକ୍, ଛେନା, ମଥୁରା ଛେନା। ଏପଟେ ଫୁଡ଼୍ ମୁଡ଼୍, ଏପଟେ ମା ଅମ୍ବିକା ଚାଟ୍ ଆଣ୍ଡ ଚାଉମିନ ସେଣ୍ଟର, ସବୁ ଷ୍ଟଲ୍ ଲାଗିବ। ବର୍ଷା ପରେ ତୁଳସୀ ଚଉରା ସାମ୍ନାରେ କେମିତି ଟିକେ ପାଣି ଜମିଯାଇଛି, ଟିକେ ଟିକେ ପାଣି ଟିକେ କାଦୁଅ ହେଇଯାଇଛି। ତୁଳସୀ ଚଉରା ପୂଜା ମଣ୍ଡପ, ଯାହାକି ଝଲସୁଛି ଖାଲି। ଦେଖନ୍ତୁ ସେଇ ତୋରଣ ଜଗତର ଜଗନ୍ନାଥଙ୍କର। ଏ ଯେଉଁ ଦୁଇ ପଟରେ ଦୁଇଟି ବଡ଼ ବଡ଼ ଲାଇଟ୍ ଷ୍ଟାଣ୍ଡ ରହିଛି, ଦେଖନ୍ତୁ ସେଇ ଲାଇଟ୍ ଯେତେବେଳେ ସନ୍ଧ୍ୟାବେଳେ ବା ରାତିରେ ଏ ମନ୍ଦିର ଉପରେ ପଡ଼ିବ, ସେତେବେଳେ ତାର ଯେଉଁ ଚହଟ ଗ୍ଲେଜିଂ, ତାର ମାନେ କଳ୍ପନା କରିହେବ ନାହିଁ, ଏତେ ସୁନ୍ଦର ସିଏ ଦେଖାଯିବ। ତ ନିଶ୍ଚୟ ବାରିପଦା ତୁଳସୀ ଚଉରାକୁ ଦେଖିବା ପାଇଁ ଆସନ୍ତୁ ପୂଜାରେ। ଆଜି ଲାଷ୍ଟ ପ୍ରିପାରେସନ୍ ସରିଯାଇଛି, ତେଣୁ କାଲିଠୁ ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ ଏବଂ ଦେଖିବାର ମଜା ନିଅନ୍ତୁ ଜଗତନାଥ ଜଗନ୍ନାଥଙ୍କର ଅବିକଳ ଶ୍ରୀମନ୍ଦିର।